ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ଫାଇନାଲି ମୁଁ ଜଣାଇଦେବି ଯେ OTET notification date, OTET notification date ପରେ ତା'ର ଏକ୍ଜାମ୍ ଡେଟ୍, ଆପ୍ଲାଇ ଡେଟ୍ ଏବଂ ଲାଷ୍ଟ ଆପ୍ଲାଇ ଡେଟ୍, ଆନ୍ସର୍ କି କେବେ ଆସିବ, ଡେଟ୍ କେବେ ଆସିବ, ପୁରା ଡିଟେଲ୍ସରେ ଆଜି ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ତେବେ ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ନୋଟିଫିକେସନ୍ର ଡେଟ୍ରେ ଆସିବ ନିଶ୍ଚିତ ରୂପରେ, କିନ୍ତୁ ଦେଖନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କୁହେ କାମ କର ଠିକ୍ ଠିକ୍। ସେଇ ଅନୁସାରେ ନୋଟିଫିକେସନ୍ ଆସିବା ପୂର୍ବରୁ ହିଁ ଆପଣମାନଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। କାରଣ ଯଦି ଆପଣମାନେ ବାହାଘର ବେଳେ ବାଇଗଣ ରୋଇବା ବ୍ୟବସ୍ଥା କରୁଥାନ୍ତି, ତାହେଲେ ଆଜ୍ଞା ପାସ୍ ହେବା ବହୁତ କଷ୍ଟ। ଏଜ୍ ଏ ଏକ୍ସପିରିଏନ୍ସ ହୋଲ୍ଡର ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, OTETରେ ଆପଣଙ୍କର ଏବେ ପୁରା ଯେମିତି ପରୀକ୍ଷାରେ କ୍ୱଶ୍ଚେନ୍ ଆସୁଛି, ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ମୁଁ ଆସନ୍ତାକାଲି ଆଲୋଚନା କରିଦେବି, ଆପଣମାନେ ଦେଖିବେ କମ୍ପିଟେଟିଭ୍ ଲେବୁଲ୍ର ଆପଣଙ୍କର କ୍ୱଶ୍ଚେନ୍ ଆସୁଛି। ତେଣୁ ଏବେଠୁ ଯଦି ଆପଣମାନେ ପ୍ରିପାରେସନ୍ ନ କରୁଛନ୍ତି, ତାହେଲେ ଆପଣମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଯିବେ। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମୁଁ ନୋଟିଫିକେସନ୍ ବି ଆପଣଙ୍କର ଯାହା ଅଛି, ଯାହାକି ଆର୍ଟିକିଲ୍ ଆସିଛି, ମୁଁ ଦେଖେଇବି। ପ୍ରଥମେ ହେଉଛି ଆପଣଙ୍କର ଏକ୍ଜାମ୍ର ଆପ୍ଲିକେସନ୍ ଫର୍ମ, ଏକ୍ଜାମ୍ର ପ୍ୟାଟର୍ନ। ସବୁଠାରୁ ଇମ୍ପୋର୍ଟାନ୍ସ ହେଉଛି OTET exam pattern ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏଜ୍ ଏ ଟିଚର୍ ହେବା ପାଇଁ ଆପଣମାନେ ଯାଉଛନ୍ତି, ଏବେ ଯେହେତୁ ଆପଣମାନେ ଏଜ୍ ଏ ପ୍ୟୁପିଲ୍ ଟିଚର୍ ଅଛନ୍ତି, ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଆପଣମାନେ ଗୁରୁ ଛାତ୍ରଛାତ୍ରୀ, ତେଣୁ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛନ୍ତି ଯେ ଆପଣଙ୍କର Odisha Teacher Eligibility Test examination ଦେବା ପାଇଁ ଯେଉଁ ଯାଉଛନ୍ତି, ପ୍ରକୃତରେ ଆପଣମାନେ କେଉଁ ପରୀକ୍ଷାରେ ବସିବା ପାଇଁ ଯାଉଛନ୍ତି ତାକୁ ବୁଝନ୍ତୁ, ଏକ୍ଜାମ୍ ପ୍ୟାଟର୍ନକୁ ବୁଝନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ mother is the first teacher of a child and teacher is the second mother of a child. Home is the first school of a child and school is the second home of a child. ତେଣୁ ଆପଣଙ୍କୁ ଯେହେତୁ ଟିଚର୍ ହେବାର ଅଛି, ତେଣୁ ଆପଣଙ୍କ ମଧ୍ୟରେ ମାଇଣ୍ଡରେ ଫିକ୍ସ କରିନେବାର ଅଛି ଯେ ଆପଣଙ୍କୁ OTET ପରୀକ୍ଷା ଦେବାର ଅଛି। ଦ୍ୱିତୀୟ କଥା, ଆପଣଙ୍କର OTET exam syllabus. ତ ସିଲାବସ୍କୁ ଭଲସେ ବୁଝନ୍ତୁ ଆଗେ। ମୁଁ ବାରମ୍ବାର କହୁଛି, ସିଲାବସ୍କୁ କଭର୍ କରନ୍ତୁ, ତାପରେ ଆପଣଙ୍କର ଅନ୍ୟାନ୍ୟ ପାଠକୁ ଯାଆନ୍ତୁ। ଆଗେ ସିଲାବସ୍ କଭର୍ ଅପ୍ କରନ୍ତୁ, ବିଶେଷ କରି ପେଡ଼ାଗୋଜି, ପୁରା 30 ମାର୍କ ପେଡ଼ାଗୋଜି, ତେଣୁ ସିଲାବସ୍ କଭର୍ କରନ୍ତୁ। ତୃତୀୟରେ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତାପରେ ଆପଣଙ୍କର ଏକ୍ଜାମ୍ର ଆପଣଙ୍କର ଆନ୍ସର୍ କି ଆସିବ। ଆନ୍ସର୍ କି ଆସିଲା ପରେ ଆପଣଙ୍କର ଫାଇନାଲି ଆସିବ ଆପଣଙ୍କର ଏକ୍ଜାମ୍ର ଯେଉଁ ଆନ୍ସର୍ କି ଆସିଲା ଅଫିସିଆଲି, ତାପରେ ଆପଣମାନେ ପ୍ରକୃତରେ କେଉଁ ଏକ୍ଜାମ୍ର ଯେଉଁ ଆନ୍ସର୍ କି ଅନୁସାରେ ଆପଣମାନେ ଗ୍ରେସ୍ ପାଇଁ ଯଦି ଚାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ କମ୍ପ୍ଲେନ୍ କରିବେ। ତାପରେ ଫାଇନାଲି ଆପଣଙ୍କର ରେଜଲ୍ଟ ଆସିବ। ତେବେ ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରକୃତରେ କେବେ OTET ପରୀକ୍ଷା, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଏଠି ରିସେଣ୍ଟଲି ଆପଣଙ୍କର ଯଦି ଦେଖିବେ ଆସିଛି, ଦେଖନ୍ତୁ, OTET exam date 2022। OTET exam date, OTET exam 2022 is conducted to check the eligibility of the candidate for the primary school and middle school for the state of Odisha. ଦେଖନ୍ତୁ, this OTET exam does not guarantee any employment in the field of teaching in the state of Odisha. This is just the eligibility checking process. So it is the eligibility checking process. Okay. Then OTET exam is a state level exam that is conducted by the official authority Odisha. It means Board of Secondary Education officially ଆପଣଙ୍କର ଏଟାକୁ କ'ଣ କରେ, ପ୍ରତିବର୍ଷ ଟୁ ଟାଇମ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରେ। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ଦେଖନ୍ତୁ, OTET exam date 2022 tentative, ଅର୍ଥାତ୍ ବହୁତ ଚାନ୍ସ ଆପଣଙ୍କର ଅଛି। ଦେଖନ୍ତୁ, ଯେମିତିକି ମୁଁ କହିଛି, ପ୍ରତିବର୍ଷ ଆପଣଙ୍କର ଦୁଇଥର OTET exam ପାଇଁ ଆପଣଙ୍କର ଫର୍ମ ଭରାଯାଏ। ସେଇ ଅନୁସାରେ ଦେଖନ୍ତୁ, OTET application form starting date, ତ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆରମ୍ଭ ହେବ 15 ଫେବୃଆରୀ 2022। 15 ଫେବୃଆରୀ 2022ର ନୋଟିଫିକେସନ୍ ଆସିବାର ବହୁତ ଚାନ୍ସ ଅଛି। ଯଦି ବି ନ ଆସୁଛି, ନିଶ୍ଚିତ ରୂପରେ ମାର୍ଚ୍ଚ ମାସ ସୁଦ୍ଧା ଆପଣମାନେ ନୋଟିଫିକେସନ୍ ସିଓର ଦେଖିବେ। ତଥାପି ଗୋଟେ ଟେଣ୍ଟେଟିଭ୍ ଡେଟ୍ର ଯେଉଁ ଆର୍ଟିକିଲ୍ ଆସିଛି, 15 ଫେବୃଆରୀ 2022। ଦ୍ୱିତୀୟରେ ଯଦି ଆମେ ଦେଖିବା, ଦେଖନ୍ତୁ, OTET registration last date, ତ ଆପଣ ଆପ୍ଲାଏ କରିବେ କେତେ ପର୍ଯ୍ୟନ୍ତ ନା ନୋଟିଫିକେସନ୍ ଆସିବା ପରେ ଆପଣଙ୍କର ଆପ୍ଲାଏ ଡେଟ୍ର ଲାଷ୍ଟ ଡେଟ୍ ଯାହାକି ରହିବ ଆପଣଙ୍କର ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 29 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ପିଲାମାନେ ଆବେଦନ କରନ୍ତି। ହଁ, ଏଇଠି ଆପଣଙ୍କର କହୁଛି, ଆବେଦନ ସମୟରେ OTET form ଆଉ OSSTET form ଏତେ ପଡ଼େ ଯେ ଯାହାଫଳରେ ପିଲାମାନଙ୍କର କ'ଣ ହୁଏ ନା ପିଲାମାନେ କ'ଣ କରନ୍ତି, ଫର୍ମ ଯେହେତୁ ପକାଇଥାନ୍ତି, ଆପ୍ଲିକେସନ୍ ଫର୍ମ ଦେଇଥାନ୍ତି, କିନ୍ତୁ ସେମାନଙ୍କର ପେମେଣ୍ଟ କରିନଥାନ୍ତି, ତେଣୁ ଆପଣଙ୍କର ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହୋଇଥାଏ। ମେ ବି 29 ମାର୍ଚ୍ଚଟା ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହୋଇପାରେ। ତଥାପି ମୁଁ କହିବି, ଆପଣମାନେ ପ୍ରଥମେ ପ୍ରଥମେ ଫର୍ମଟି ପୂରାଇବା ସବୁଠୁ ଭଲ ହେବ। ଯେତେବେଳେ ଆସିବ ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣାଇଦେବି। ତୃତୀୟରେ ଦେଖନ୍ତୁ, OTET admit card, ତ ଆପଣଙ୍କର ଯଦି ମାର୍ଚ୍ଚ 29ରେ ଆପଣଙ୍କର ସରୁଛି, ତାହେଲେ ଫାଇନାଲି ଆପଣଙ୍କର 2 ମେ ଆପଣଙ୍କର କ'ଣ ହେବ ନା ଆଡ଼ମିଟ୍ କାର୍ଡ଼, ଅର୍ଥାତ୍ ମେ ମାସ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଦେଖନ୍ତୁ, ଟାଇମ୍ ନାହିଁ, ଫେବୃଆରୀ, ମାର୍ଚ୍ଚ, ଦେଖନ୍ତୁ, ଚାହୁଁ ଚାହୁଁ ଫେବୃଆରୀ 28 ଛାଡ଼ି ଦିଅନ୍ତୁ, ମାର୍ଚ୍ଚ, ଏପ୍ରିଲ 2 ମାସ, ମେ ଚାହୁଁ ଚାହୁଁ ସମୟ ସରିଯିବ। ତେଣୁ ବାରମ୍ବାର କହୁଛି, time and tide wait for none. ସମୟ ଆଉ ଜୁଆର କେବେ କାହାକୁ ଅପେକ୍ଷା କରେନି। ତେଣୁ ଏବେଠୁ ଲାଗି ପଡ଼ନ୍ତୁ। ଫାଇନାଲି ଆପଣଙ୍କର ଜୁନ୍ ଜୁଲାଇରେ, ଆପଣଙ୍କର ଜୁନ୍ରେ ପରୀକ୍ଷା ଏବଂ ତାପରେ ଦେଖନ୍ତୁ, ଗତ ବର୍ଷ ଯଦିଓ ରେଜଲ୍ଟ ଆସିବାରେ ବହୁତ ବିଳମ୍ବ ହୋଇଥିଲା, କିନ୍ତୁ ଯେହେତୁ ଜେଟି ନିଯୁକ୍ତିକୁ ଆଖି ଆଗରେ ରଖି କୁହାଯାଇପାରେ ଯେ ଜୁଲାଇରେ ହିଁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି ଏବଂ ଆପଣଙ୍କର ଯଦି ଦେଖିବେ OTET result declare ହେବ। ତେଣୁ ଆପଣଙ୍କୁ ବାରମ୍ବାର କହୁଛି ଯେ ଟେଣ୍ଟେଟିଭ୍ ଡେଟ୍ ଯେହେତୁ ଆସିଯାଇଛି, ତେଣୁ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ସବୁଠାରୁ ଯାହା ଇମ୍ପୋର୍ଟାନ୍ସ ରହିବ, you have to start your study with properly, with attentively, with mindfully. ପୁରା ପ୍ରପରଲି, ପ୍ରପର ୱେରେ, ପ୍ରପର ସିକ୍ୱେନ୍ସରେ। ଆଗେ ଫର୍ମ ଗୋଟିଏ ପକାଇବା ପୂର୍ବରୁ ପ୍ରସ୍ତୁତି ହେଉଛି ସବୁଠାରୁ ମାନେ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ କହୁଛି, ସିଲାବସ୍ ୱାଇଜ୍ ଆପଣ ନିଜେ ପଢ଼ା ଆରମ୍ଭ କରନ୍ତୁ। ମୁଁ ମଧ୍ୟ ଯାହା କ୍ଲାସ୍ କେତେବେଳେ କେତେବେଳେ ପ୍ରୋଭାଇଡ଼ କରୁଛି, ନୋଟିଫିକେସନ୍ ଆସିଲା ପରେ ରେଗୁଲାର କ୍ଲାସ୍ ପ୍ରୋଭାଇଡ଼ କରିବି। କିନ୍ତୁ ଏବେ ଯେଉଁ କ୍ଲାସ୍ ମଧ୍ୟ ଦେଉଛି, ଆପଣମାନେ ଦେଖନ୍ତୁ ଯଦି ଭଲ ଲାଗୁଛି। ଆଉ ବାରମ୍ବାର ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେକୌଣସି ବି ଆପଡ଼େଟ୍ ରିଲେଟେଡ଼୍ ଆଉ ଯେକୌଣସି ବି ପୁରା ଅଥେଣ୍ଟିକ୍ ନ୍ୟୁଜ୍ ପାଇଁ ଆପଣମାନେ ଆଜି ହିଁ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ପ୍ରଥମ ଥର ଯିଏ ଭିଜିଟ୍ କରୁଥାଏ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିନିଅନ୍ତୁ। ତେବେ ସମସ୍ତ ପ୍ୟୁପିଲ୍ ଟିଚର୍ସକୁ all the best, may God bless you. ମୁଁ ବାରମ୍ବାର କହୁଛି, ଏବେଠୁ ଆଗେ ପଢ଼ାପଢ଼ି ଆରମ୍ଭ କରନ୍ତୁ, କାରଣ କମ୍ପିଟିସନ୍ ଲେବୁଲ୍ ଏଠି ଯଦିଓ କେବଳ କ୍ୱାଲିଫାଇଂ ମାର୍କ, କିନ୍ତୁ ଏକ୍ଜାମ୍ରେ ଯେଉଁ କ୍ୱଶ୍ଚେନ୍ର ଯେଉଁ ଲେବୁଲ୍ ଯଦି ଆପଣମାନେ ଦେଖିବେ, ଆଉ କୌଣସି ଜାଗାରେ ମଡରେଟ୍ ବି ଆସୁନି, ଇଜି ତ ଛାଡ଼ି ଦିଅନ୍ତୁ। ତେଣୁ ଆପଣଙ୍କୁ ସେଇ ଲେବୁଲ୍ରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ମୁଁ କାହାକୁ ଭୟଭୀତ କରିବା ପାଇଁ ଚାହୁଁନି, କିନ୍ତୁ fact is always fact, reality is always reality, there have no doubt about that. ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ CT B.Ed pass ହେଇ ଆସିଛନ୍ତି। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଟିକିଏ ମାତ୍ର ଭୁଲ ଆପଣଙ୍କ ଜୀବନକୁ ହୁଏତ ବହୁତ ବଡ଼ ବାଟକୁ ନେଇଯାଇପାରେ। ତେଣୁ ନିଶ୍ଚିତ ରୂପରେ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଏହିଭଳି ଆପଡ଼େଟ୍ ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କୁ ଦେବି। ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।